ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଦୋସ୍ତ। ପୁରା ଦୁନିଆର ଯୋଉ ସବୁଠୁ ବଡ କେନାଲ ରହିଛି, ସେ ହଉଛି କଣ ନା ଇନ୍ଦିରା ଗାନ୍ଧୀ ନହର କେନାଲ। ଇନ୍ଦିରା ଗାନ୍ଧୀ ନହର ବା କେନାଲ, ଯାହାର ଲମ୍ବା 650 କିଲୋମିଟର, ଯୋଉଟା ପଞ୍ଜାବ ପ୍ରଦେଶରୁ ବାହାରାଇ ରାଜସ୍ଥାନ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ରାଜସ୍ଥାନ ଦେଇକି ଯାଇଛି। ତାର 650 କିଲୋମିଟର, ଯୋଉ କେନାଲ କି ସତଲେଜ ଆଉ ବ୍ୟାସ ରିଭରରୁ ଡ୍ୟାମ କରାଯାଇକି ଅଣାଯାଇଛି ରାଜସ୍ଥାନକୁ ଶସ୍ୟ ଶ୍ୟାମଳ କରିବା ପାଇଁ, ସବୁଠୁ ଲମ୍ବା କେନାଲ। ସେ ସମୟରେ ଇନ୍ଦିରା ଗାନ୍ଧୀ କଣ କଲେ? 1974 ମସିହାରେ ଇନ୍ଦିରା ଗାନ୍ଧୀ ଡିସାଇଡ କଲେ ଯେ ଗୋଟେ ପରମାଣୁ ବନେଇବା ପାଇଁ। ପରମାଣୁ ବନେଇବା ପାଇଁ ଯେତେବେଳେ ଡିସାଇଡ କଲେ, ସେତେବେଳେ ଭାରତ ଏତେଟା କଣ ନଥିଲା ନା ଡେଭଲପ ନଥିଲା। ଯୋଉ ମେ ମାସ 1974ରେ ପରମାଣୁ ପରୀକ୍ଷଣ ଇନ୍ଦିରା ଗାନ୍ଧୀ କରିଥିଲେ, ସେ ସମୟରେ ଏତେଟା ଡେଭଲପମେଣ୍ଟ ଇଣ୍ଡିଆ ନଥିଲା। ଆମ ପାଖରେ ରାଜଦୂତ ମୋଟର ସାଇକେଲ, ଭଲ ବାଇକଟେ ନଥିଲା, କେବଳ ରାଜଦୂତ ମୋଟର ସାଇକେଲ ଥିଲା। ସେ ସମୟରେ ସେ ଯୋଉ ପରମାଣୁ ପରୀକ୍ଷଣ କରାଯାଇଥିଲା, ସେଟା ଏତେଟା କଣ ହେଇପାରିନଥିଲା ନା ସଫଳ ହେଇପାରିନଥିଲା। ବହୁତ କାରଣ ରହିଛି ସଫଳ ନ ହେବାର। ଆମ ପାଖରେ ସେତିକି ସଂସାଧନ ନଥିଲା। ଯଦିଓ କିଛି ପରିମାଣରେ ସଫଳ ହେଲା, ଯୋଉ ପରିମାଣରେ ଆଶା କରାଯାଉଥିଲା ସେ ସେଇଭଳି ସଫଳ ହେଇପାରି ନଥିଲା। ଯୋଉଟାକୁ କଣ କୁହାଯାଇଥିଲା? ସ୍ମାଇଲିଂ ବୁଦ୍ଧ କୁହାଯାଇଥିଲା। ଆମେ ମଧ୍ୟ କଣ କରିଥିଲେ ନା ଆମେରିକା ପାଖରେ ଧରା ପଡି ଯାଇଥିଲେ। ଆମ ଉପରେ ଆମେରିକା କଣ କଲା ନା ପ୍ରତିବନ୍ଧକ ଲଗେଇ ଦେଲା। ଏଇ ଯୋଉ ପ୍ରତିବନ୍ଧକ ଲଗେଇଦେଲା, CTBT, Comprehensive Nuclear Test Ban Treaty, CTBT, Comprehensive Nuclear Test Ban Treaty ଲଗେଇଦେଲା, ଯାହାର ଯୋଉ ସିଟିବିଟିର ମୁଖ୍ୟ ଉଦ୍ଦେଶ୍ୟ ନା ଆପଣମାନେ କେହି ଜଳ, ସ୍ଥଳ, ଆକାଶରେ ପରୀକ୍ଷା କରିପାରିବେ ନାହିଁ। ଏବଂ ତା ସହିତ ଏନ୍ଏସଜି ମଧ୍ୟ ଲଗେଇଦେଲା। ଏନ୍ଏସଜି, ନ୍ୟୁକ୍ଲିୟର ସପ୍ଲାଇ ଗ୍ରୁପ, ଯୋଉମାନେ ନ୍ୟୁକ୍ଲିୟର ୟୁରାନିୟମ ନ୍ୟୁକ୍ଲିୟର ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନ୍ୟୁକ୍ଲିୟର ବମ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ସେ ନ୍ୟୁକ୍ଲିୟର ଟେଷ୍ଟ ଯେତେବେଳେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନ୍ୟୁକ୍ଲିୟର ସପ୍ଲାଇ ଗ୍ରୁପ ଯୋଉମାନେ ରହିଛନ୍ତି, ସେମାନଙ୍କ ନାଇଁ ଭାରତକୁ ଦେବେ ନାହିଁ, ୟୁରାନିୟମ ଦେବେ ନାହିଁ। ଆମ ପାଖରେ ୟୁରାନିୟମ ନଥିଲା, ଚୋରାରେ ଆମକୁ ୟୁରାନିୟମ ଆଣିବାକୁ ପଡୁଥିଲା। ବର୍ତ୍ତମାନ କଣ ନା ବର୍ତ୍ତମାନ ଭାରତ ସିଟିବିଟି ବା ଏନ୍ଏସଜି ଦିଟା ଆଙ୍କରେ ସାଇନ୍ କରିନାହିଁ, ଏଟା ମାନୁନାହିଁ ଏବଂ ଏନପିଟି ମଧ୍ୟ ଲଗେଇ ଦେଇଥିଲା, ଯୋଉଟା Non Proliferation Treaty, NPT, Nuclear Proliferation Treaty। America ପୁରା ଚାରିପାଖରୁ ଭାରତକୁ ଘେରିକି ରହିଥିଲା, ଇଏ କେବେ ପରମାଣୁ କଣ୍ଟ୍ରି ହେଇକି ନ ରହୁ। ଆମେରିକାରେ ଥିଲା କଣ ନା तुम बनाओ तो, अमेरिका कौन, तुम बनाओ तो कोई दिक्कत नहीं, हम लोग को कौन दिवाली में बम फोड़ेंगे, हम लोग को जो बनाएंगे वो दिवाली में बम फोड़ेंगे, तुम लोग को लेकिन दूसरा कंट्री में उसको छोड़ दे, बना बना के दूसरा कंट्री में हमला कर दो। ଆମେ ଯୋଉ ନ୍ୟୁକ୍ଲିୟର ବମ୍ ବନେଇବା, ତା ପାଇଁ କଣ ନା ମେନ୍ ମୁଖ୍ୟ ହଉଛି ଗୋଟାଏ ଜିନିଷ କଣ ନା ୟୁରାନିୟମ। ଭାରତର ବୈଜ୍ଞାନିକ ମାନେ କଣ କଲେ ନା ବିଭିନ୍ନ ଅଲଗା ଅଲଗା ତରିକାରେ କେମିତି କଣ ବନାଯାଇ ପାରିବ, ୟୁନିୟମ ନ୍ୟୁକ୍ଲିୟର ବମ୍ ବନାଯାଇ ପାରିବ, ସେ ବାବଦରେ ଲାଗି ପଡ଼ିଲେ। ଏବଂ ଭାରତର ବୈଜ୍ଞାନିକର ଦିମାଗ ବହୁତ ଅଲଗା। ଆମେରିକାକୁ କଣ କୁହାହେଲା ନା ଇନ୍ଦିରା ଗାନ୍ଧୀ ସେ ସମୟରେ କଣ କଲେ, ଆମେରିକାକୁ କହିଲେ ଯେ ତମେ ଆସି ଭାରତରେ କଣ କର ନା ବିଜଲି ଘର ବନାଅ, ଇଲେକ୍ଟ୍ରିକ ସପ୍ଲାଇ କେମିତି ହେବ, ପରମାଣୁରୁ ଇଲେକ୍ଟ୍ରିକ ସପ୍ଲାଇ ହେଉଛି, ତେଣୁକରି ତମେ ଭାରତରେ ଆସିକି କଣ କର ନା ଆମର ବିଜୁଳି ଘର ବନା, ଯେମିତି ଇଲେକ୍ଟ୍ରିକ ଉତ୍ପାଦନ ହେବ। ଏବଂ ଏଇଟା କୋଉଠି ହେଉଥିଲା ନା ମହାରାଷ୍ଟ୍ରର ଯୋଉ ତାରାପୁର ରହିଛି, ତାରାପୁର ଠାରେ ପରମାଣୁ ବିଜୁଳି ସଂସ୍ଥା ବନା, ସେଇଠି କଣ ନା ବିଜୁଳି ଉତ୍ପାଦନ ବାହାରିବ। ଏବଂ ଆମେରିକା ରାଷ୍ଟ୍ରପତି କି ସେ ସମୟରେ କହିଲେ, ଆପଣ ସେ ଯୋଉ ବିଜୁଳି ଘର ବନେଇବେ, ସେଥିପାଇଁ ଆପଣଙ୍କୁ ଲଗଭଗ 300 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ହଁ, ଆମେ ଜାଣିବାକୁ ପାଉଛୁ ଯେ 300 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହଉଛି। ଆମେରିକା ଏଇ କଥା ଶୁଣିକି ବହୁତ ପାଗଳ ହେଇଗଲା, କାହିଁକି ସେ ସମୟରେ ନା ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ ହଉଥିଲା ବିଜୁଳି ଘର ବନେଇବା ପାଇଁ। ଯେତେବେଳେ ଭାରତ ଇନ୍ଦିରା ଗାନ୍ଧୀ ସେତେବେଳେ କହିଲେ, ନାଇଁ, ବିଜୁଳି ଘର 300 କୋଟି ଟଙ୍କା ଖର୍ଚ୍ଚ ହଉଛି, ତମେ ବନାଅ, ଆମେ ଧୀରେ ଧୀରେ ପଇସା ଦେଇଦେବୁ। ଆମେରିକା ବହୁତ ଖୁସି ହେଇଗଲା, କହିଲା ଯାହା ହଉ, ଭଲ ଗରାଖ ଗୋଟେ ମିଳିଗଲା। ଏବଂ ଭାରତର ବମ୍ବେ, ମହାରାଷ୍ଟ୍ର ତାରାପୁର ଠାରେ ବିଜୁଳି ଘର ବନାଇଲା। ବିଜୁଳି ଘର ବନେଇ ସାରିଲା ପରେ ବିଜୁଳି ଜଳିବ କେମିତି? 1972ରେ ବିଜୁଳି ଘର ସେଠି ବନାହେଲା ତାରାପୁର ଠାରେ। ଇନ୍ଦିରା ଗାନ୍ଧୀ କଣ କହିଲେ, ବିଜୁଳି ଜଳିବ କେମିତି? ବିଜୁଳି ଜଳିବା ପାଇଁ ଆମକୁ କଣ ଦରକାର ନା ୟୁରାନିୟମ ଦରକାର। ଯଦି ୟୁରାନିୟମ ଦେବ ନାଇଁ, ଆମେରିକା ଯେତେବେଳେ ମନା କଲା, ନାଇଁ, ୟୁରାନିୟମ ଦିଆଯିବ ନା, ନାଇଁ, ୟୁରାନିୟମ ନ ଦିଆଗଲେ ତମ ଯନ୍ତ୍ରପାତି ନେଇକି, ତମ ଫ୍ୟାକ୍ଟ୍ରି ନେଇକି ଏଠୁ ପଳା, ଏଟା ଖାଲି ଫ୍ୟାକ୍ଟ୍ରିଟା କାହିଁକି ରହିବ? ତେଣୁକରି ବାଧ୍ୟ ହେଇକି ଆମେରିକା କଣ ଦେଲା ନା ସେ ସମୟରେ ନା ୟୁରାନିୟମ କିଛି ଦେଲା। ଯୋଉ ୟୁରାନିୟମ ଦେଲା, 1974 ମେ ମାସ 1974ରେ ସେଟା ପରମାଣୁ ପରୀକ୍ଷା ହେଲା। ଏଇଠି ଆମ ଲୋକ କଣ କଲେ ନା ଆମର କିଛି ଭୁଲ ହେଇଗଲା, ବୈଜ୍ଞାନିକ ମାନଙ୍କର କିଛି ଭୁଲ ହେଇଗଲା। ସେଇ ଯୋଉ ୟୁରାନିୟମ ଦେଇଥିଲେ, ସେଇ ୟୁରାନିୟମରେ କଣ ହେଇଥିଲା ନା ଆମକୁ ପରମାଣୁ ପରୀକ୍ଷଣ କରିବା ପାଇଁ ୟୁରାନିୟମରେ 90% ପରମାଣୁ ରହିବା ଦରକାର। ସେ ଯୋଉ ୟୁରାନିୟମରେ 90% ରହିବା ଦରକାର ପରମାଣୁ। ତେଣୁକରି ବିଜୁଳି ପାଇଁ ମାତ୍ର 20% ପରମାଣୁ ଥିଲେ ସେ ବିଜୁଳି ଆଲୋକ ଉତ୍ପାଦନ କରିପାରିବ, ବିଜୁଳି ଉତ୍ପାଦନ କରିପାରିବ। ତେଣୁକରି କଣ ହେଲା ନା ଏଇଟା ଯେତେବେଳେ 20% ଥିଲା, ସେଇ ସମୟରେ ଏଇଟା ପରୀକ୍ଷା ହେଲା। ତେଣୁକରି ପରୀକ୍ଷାଟା ଏତେ ସଫଳ ହେଇପାରିଲା ନାହିଁ। ଯେତେବେଳେ ସଫଳ ହେଇପାରିଲାନି, ଯେମିତି ଆମର ଗୋଟେ ଆମେ ଧରା ପଡିଗଲେ ଆମେରିକା ପାଖରେ, ସେତେବେଳେ କଣ କଲା ସେଟା ଜାତି ଗଲା, ପେଟ ପୁରିଲା ନାହିଁ। ଆମେ ଏଇଭଳିଆ ପରିସ୍ଥିତିରେ ରହିଲେ। ଆଉ ଯେତେବେଳେ ଏଇଟା ହେଲା, ଆମ ଉପରେ ଆମେରିକା କଣ କଲା, ସବୁ ପ୍ରକାର ପ୍ରତିବନ୍ଧକ ଲଗେଇଦେଲା, ସିଟିବିଟି ଲଗେଇଦେଲା, ଯୋଉଟା ସିଟିବିଟି କଣ Comprehensive Nuclear Test Ban Treaty ଲଗେଇଦେଲା, ଏନଏସଜି ଲଗେଇଦେଲା, ନ୍ୟୁକ୍ଲିୟର ସପ୍ଲାଇ ଗ୍ରୁପ ତାଙ୍କୁ ମଧ୍ୟ ରୋକ ଲଗେଇଦେଲା। ତମେ କୌଣସି ବିନା ତାଙ୍କର ଯୋଉ ଯେତେ ଗୁଡ଼ିଏ ଦେଶ ଥିଲେ, ସେମାନଙ୍କର ପରମିଶନ ବିନା ତମେ କୌଣସି ଦେଶକୁ ୟୁରାନିୟମ ସପ୍ଲାଇ କରିପାରିବନି। ଏନପିଟି ଲଗେଇଦେଲା, କୌଣସି ଟେକ୍ନୋଲୋଜି ମଧ୍ୟ ନନ୍ ପ୍ରୋଲିଫରେସନ ଟ୍ରିଟି, କୌଣସି ପ୍ରକାର ଟେକ୍ନୋଲୋଜି ଦେଇପାରିବନି, ସବୁ ପ୍ରକାର ବ୍ୟାନ ଲଗେଇ ଦେଲା। କିନ୍ତୁ ଇନ୍ଦିରା ଗାନ୍ଧୀ କଣ କଲେ ନା ସେଇ ସମୟରେ ଯଦିଓ ଆମର ସେତେଟା ସଫଳ ହେଇନଥିଲା, କିନ୍ତୁ ସେ କଣ କଲେ ନା ବୈଜ୍ଞାନିକ ମାନଙ୍କୁ କହିଥିଲେ ନା ଏଇ ପରମାଣୁ ଉପରେ, ଆଟମ ବମ୍ ଉପରେ, ନ୍ୟୁକ୍ଲିୟର ଆଟମ ବମ୍ ଉପରେ ପରୀକ୍ଷା ନିରୀକ୍ଷା ଜାରି ରଖ, ଆଜି ନହେଲେ ବି କାଲି କୌଣସି ଦିନ ଆମେ ସଫଳ ହେଇପାରିବା। ଏବଂ ପରେ ପରେ ଆସିଲେ ଚିଦାମ୍ବରମ। ଚିଦାମ୍ବରମ ଜଣେ ବୈଜ୍ଞାନିକ ଥିଲେ ଏବଂ ତାଙ୍କୁ ସାହାଯ୍ୟ କରିଥିଲେ ଆମର ଡକ୍ଟର ଏପିଜେ ଅବଦୁଲ କାଲାମ। ସେ ମଧ୍ୟ ମିଶିକି ଏମାନେ ପରମାଣୁ ବନେଇବା ପାଇଁ ପୁରା ଭିତରେ ଭିତରେ ତୟାରୀ କରିଥିଲେ। କୌଣସି ପ୍ରଧାନମନ୍ତ୍ରୀ ଏମାନଙ୍କୁ କଣ ଏଇ ଯୋଉ ସବୁ ରହିଛି ନିୟମ ଗୁଡା ଆମେରିକା ବନେଇଦେଲା, ଏଇ ନିୟମ ଡରରେ କୌଣସି ପ୍ରଧାନମନ୍ତ୍ରୀ ସେମାନଙ୍କୁ କଣ କରିପାରୁନଥିଲେ ନା ପରମିଶନ ଦେଇପାରୁନଥିଲେ ବା ଖୋଲା ଛୁଟ ଦେଇପାରିନଥିଲେ। କଣ ପାଇଁ? ତାଙ୍କର ମେନ୍ କାରଣ ଗୋଟାଏ ଥିଲା, ଯଦି ଧମାକା ହେଇଗଲା ଠିକ ଠାକ, ତାହେଲେ ତ କେହି ଆଉ ସବାଲ ପଚାରିବେ ନାହିଁ, ପୁରା ବସିବା ଚୁପଚାପ। କିନ୍ତୁ ଯଦି ଫୁସ୍ ହେଇଗଲା, ତାହେଲେ ବହୁତ ଆମ ଲୋକ କଣ ହେବା ନା ବହୁତ ବୁରା ତରିକା ସେ ଆମ ଲୋକ ଫସିଯିବା। ତେଣୁକରି କେହି ଏଇ ବାବଦରେ ପରମାଣୁକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଖୋଲା ଛୁଟ ଦେଇପାରୁନଥିଲେ। ଏବଂ ଯେଉଁ ସମୟ ଆସିଲେ କଣ ନା ବାଜପେୟୀ ପ୍ରଧାନମନ୍ତ୍ରୀ ହେଇକି ଆସିଲେ, ସିଏ କଣ କଲେ, ଭାରତୀୟ ବୈଜ୍ଞାନିକ ମାନଙ୍କୁ ପୁରା ଖୋଲା ଛୁଟ ଦେଇଦେଲା ଯେ किसी भी हालत में हमको क्या चाहिए ना न्यूक्लियर एटम बम चाहिए, जो भी होगा देखा जाएगा, ସରକାର ଚାହେ ରହୁ ବା ନ ରହୁ। ଏଇ ହିସାବରେ ସେ କଣ କଲେ ନା ବୈଜ୍ଞାନିକ ମାନଙ୍କୁ କଣ କଲେ ନା ପୁରା ଖୋଲା ଛୁଟ ଦେଇକି ରଖିଲେ ଯେ ତମେ କିଛି ବି ହାଲତରେ ପରମାଣୁ ଏକ ସାଥେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯିଏ ଦେଖିଛନ୍ତି ଗୋଟିଏ ଏକ୍ସ ମାନେ ଏକାଥରକେ ପ୍ରଧାନମନ୍ତ୍ରୀ ହିସାବରେ ବାଜପେୟୀ ଏବଂ ରାଷ୍ଟ୍ରପତି ହିସାବରେ କିଏ? ଡକ୍ଟର ଏପିଜେ ଅବଦୁଲ କାଲାମ। ଭାଗ୍ୟରେ କୌଣସି ଦେଶରେ ଏଭଳିଆ ଦି ଜଣ ଆଟ୍ ଏ ଟାଇମ୍ ମୁଖିଆଙ୍କୁ କେବେ ଆମେ ଦେଖିପାରିବା ନାହିଁ, ଯାହାଙ୍କର କିଛି ବି ନଥିଲା ନା ଛୁଆ ପିଲା, ଘର ସଂସାର କିଛି ନଥିଲା। କେବଳ ଯଦି ତାଙ୍କ ପାଖରେ ଗୋଟିଏ ଜିନିଷ ଥିଲା, କେବଳ ଦେଶ ମାତୃକା ହିଁ ଥିଲା। କେବଳ ସେ ଗୋଟେ କଥା କହିଥିଲେ, ଯାହା ବି ହଉ ଆମକୁ ପରମାଣୁ ବମର ଆବଶ୍ୟକତା ଅଛି, ଆମେ ପରମାଣୁ ନ୍ୟୁକ୍ଲିୟର ଆଟମ ବମ ତିଆରି କରିବା। ଏବଂ କୌଣସି ପ୍ରକାର ଏଥିରେ କୌଣସି ବାଜପେୟୀ କାଲାମକୁ କହିଲେ, ଏଥିରେ କୌଣସି ପ୍ରକାର କଣ ଦରକାର ନାହିଁ, ପରମିଶନର ଆବଶ୍ୟକତା ନାହିଁ, ତୁମକୁ ଯାହା କରିବାର ଅଛି କର, ଆମକୁ ପରମାଣୁ ବମ୍ ପରୀକ୍ଷା କରିକି ଦେଖାଅ ବା ଫୁଟେଇକି ଦେଖାଅ। ଏବଂ ଏଇ ସମୟରେ ଆମେରିକା କଣ କଲା ନା ଗୋଟେ ଗଲତି କଲା। କଣ ଗଲତି ନା ଆମେରିକା ଚାହିଁଲା ସେଇ ସମୟରେ ନା ଆମର ଯୋଉ ଡକ୍ଟର ଏପିଜେ ଅବଦୁଲ କାଲାମ ଥିଲେ, ତାଙ୍କୁ ସେ କଣ କଲା ନା ଆମେରିକା ନାସାକୁ ବୁଲେଇଲା, ଆମନ୍ତ୍ରଣ କଲା। ଏବଂ ସେ ଜାଣିଲା, ଆମେରିକା ଜାଣିପାରିଲା ଯେ ଅବଦୁଲ କାଲାମ ଫୁଟେଇ ଦେଇ ପାରନ୍ତି। ତେଣୁକରି ସିଏ ଯେତେବେଳେ ନାସାକୁ ନିମନ୍ତ୍ରଣ କଲା, ସେ ସମୟରେ ଆମେରିକା ତାକୁ ଏଇଟା ପସ୍ତେଇବାକୁ ପଡିଲା। ଯେତେବେଳେ ଆମେରିକାକୁ ସେ ନାସାକୁ ଆମନ୍ତ୍ରଣ କଲା, ନାସାରେ ଯେତେବେଳେ ପହଞ୍ଚିଲେ, ଗଲେ କି ଡକ୍ଟର ଏପିଜେ ଅବଦୁଲ କାଲାମ ଯେତେବେଳେ ସେ ସମୟରେ ପହଞ୍ଚିଗଲେ ସେଠି, ସେ କଣ ଦେଖିଲେ? ନାସାରେ ସବୁ ଦେଖିଲେ ବଡ ବଡ ମେସିନ ଲାଗିଛି, ବଡ ବଡ କମ୍ପ୍ୟୁଟର ଲାଗିଛି, ପୃଥିବୀର ବେଷ୍ଟ ସାଇଣ୍ଟିଷ୍ଟ ଲ୍ୟାବ ସେଠି। ଆମେରିକା ବି ମଧ୍ୟ ପରମାଣୁ ଏପିଜେ ଅବଦୁଲ କାଲାମକୁ କହିଲେ, ନାଇଁ, ଆପଣ ଦେଖନ୍ତୁ ଭାରତରେ କଣ ଅଛି, ଯୋଉ ସ୍କ୍ରୁ ଡ୍ରାଇଭର, ରେଞ୍ଚି, ପ୍ଲାସ ଧରିକି କେତେ ଦିନ କାମ କରିବ? ଏଠିକି ପଳେଇ ଆସ, ଆମେ ନାସାର ହେଡ୍ ବନେଇଦେବୁ ତମକୁ। କିନ୍ତୁ ସେଇଠି ଆମର କାଲାମ ସାହେବ କହିଲେ, ମୋର କଣ ଅଛି? କିଛି ନାହିଁ ସଂସାରରେ, କିଛି ମୋର ନାହିଁ, କେବଳ ଦେଶ ମାତୃକା ଅଛି, ତାର ସେବା ନ କରି ମୁଁ ଏଠି ଆସିକି ରହିବାଟା ଠିକ ନୁହଁ। ତେଣୁକରି ସେ କଣ କଲେ, ସେଇ ସମୟରେ ସେ ଦେଖି ଦେଇଥିଲେ କଣ ନା ଆମେରିକା ଯୋଉ କହିଲା ଯେ ଭାରତ ଉପରେ ଆମେ ପୁରାପୁରି ଭାବରେ ନଜର ରଖିଛୁ, ସାଟେଲାଇଟ କେମିତି ଭାରତ ଉପରେ ଯାଉଛି ଆସୁଛି, ଏଇ ସବୁ ଜିନିଷ ସବୁ ଯେତେବେଳେ ଆମେରିକାରେ ଦେଖିକି ଆସିଲେ, ଆମେରିକା ଯୋଉ ଭାରତ ଉପରେ ଯୋଉ ସାଟେଲାଇଟ ଛାଡୁଛି, ତାକୁ ସେ ଯୋଉ ସାଟେଲାଇଟ ଯିବା ଆସିବା ପାଇଁ ସେଠୁ ତାକୁ ଯୋଉ ଲାଗୁଛି ଘଣ୍ଟେ 30 ମିନିଟ, ଦେଢ ଘଣ୍ଟା ସମୟ ଲାଗୁଛି ଏ ପାଖରୁ ସେ ପାଖକୁ ଯିବା ପାଇଁ, ସେ ପାଖରୁ ଏ ପାଖକୁ ଆସିବା ପାଇଁ। ସେ ତ ସେଠି ଦେଖିକି ଆସିଲେ। ସେ କଣ କଲେ? ବିଚାର ବିମର୍ଶ କଲେ ଆମର ବାଜପେୟୀ ସାରଙ୍କ ସହିତ, ପ୍ରଧାନମନ୍ତ୍ରୀଙ୍କ ସହିତ ବିଚାର ବିମର୍ଶ କଲେ। ବିଚାର ବିମର୍ଶ କଲା ପରେ ପ୍ରଧାନମନ୍ତ୍ରୀ କଣ କଲେ? ପ୍ରଧାନମନ୍ତ୍ରୀ କହିଲେ, ଆପଣ ଗୋଟେ କଣ କରନ୍ତୁ ନା ଡିକ୍ଲେୟାର କରିଦିଅନ୍ତୁ ଯେ ରାଜସ୍ଥାନର ପୋଖରାନରେ କଣ ହବ ନା ମିଲିଟାରୀ ଏକ୍ସରସାଇଜ ହବ। ସତ ସତକା ଯେମିତି ଯୁଦ୍ଧ ହୁଏ, ଗୋଳି ଫୁଟେ, ସେ ସବୁ ଏକ୍ସରସାଇଜ କରାଯିବ। ହଁ, ଏବଂ ବାଜପେୟୀ ସାର୍ କଣ ଥିଲେ ନା ସାଙ୍ଗେ ସାଙ୍ଗେ ସେ ସେଟା ଡିକ୍ଲେୟାର କରିଦେଲେ, ରେଡିଓ, ଟିଭିରେ, ମିଡିଆ ଆଗରେ ଡିକ୍ଲେୟାର କରିଦେଲେ ଯେ ରାଜସ୍ଥାନର ପୋଖରାନରେ କଣ ହବ ନା ପରମାଣୁ, ସରି, ରାଜସ୍ଥାନର ପୋଖରାନରେ ହବ ମିଲିଟାରୀ ଏକ୍ସରସାଇଜ ହେବ, ପବ୍ଲିକ ଲୋକ ସେଠିକି ଆଲାଉ ନାହିଁ। ଏବଂ ଏଇ ଯେତେବେଳେ ସବୁ ବୈଜ୍ଞାନିକ ସମସ୍ତେ ସେନା ଅଫିସର ସବୁ ଗଲେ, ସେମାନେ ସବୁ ସେନା ମିଲିଟାରୀ ଡ୍ରେସରେ ଗଲେ ଏବଂ ସେଇ ଦେଢ ଘଣ୍ଟା ସମୟକୁ ଯୋଉ ଆମେରିକାର ସାଟେଲାଇଟ ଏପଟ ସେପଟ ହଉଛି, ସେଇ ଦେଢ ଘଣ୍ଟାର ସମୟକୁ ଲକ୍ଷ୍ୟ ରଖିକି ସବୁ ପ୍ରକାର ଇକ୍ୱିପମେଣ୍ଟ ସେଠି ସବୁ ତିଆରି ହେଲା, ବନାଗଲା, ସବୁ ହେଇସାରିଲା। ଯେତେବେଳେ ହେଇସାରିଲା, କାହିଁ ନା କାହିଁକି କୋଉଠି ନା କୋଉଠି ଯେମିତି ଆମେ କହୁଛେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, କୋଉଠି ନା କୋଉଠି ଗୃହଶତ୍ରୁ ବିଭୀଷଣ ରହିଛନ୍ତି। ତେଣୁକରି କୋଉଠି ନା କୋଉଠି ଆମେରିକାକୁ ଟିକେ ଲାଗିଗଲା, ଭଡ଼କ ଲାଗିଗଲା ଯେ ନାଇଁ, ଭାରତ ପୋଖରାନରେ କିଛି ଗୋଟେ କରିବାକୁ ଯାଉଛି। ତେଣୁକରି ସିଏ କଣ କଲା ନା ତାର ଯୋଉ ଟାଇମିଂଟା, ଯୋଉ ସାଟେଲାଇଟ ଛାଡ଼ିଥିଲା, ଦେଢ ଘଣ୍ଟା ସମୟ ନଉଥିଲା ପରିକ୍ରମଣ କରିବା ପାଇଁ, ସେଇଟାକୁ କିଛି ମିନିଟ ମାନେ 20 ମିନିଟ ଭିତରେ ତାକୁ କଣ କଲା, ଟାଇମ କି ବଦଳେଇ ଦେଇକି ତାକୁ ଦେଢ ଘଣ୍ଟା ବଦଳେଇ ତାକୁ 20 ମିନିଟ ପାଖାପାଖି 20 ମିନିଟକୁ ନେଇ ଆସିଲା। ଏବଂ ସେଇ ସମୟ ଭିତରେ ବି ଆମର ବହୁତ କିଛି ଗୋଟେ କାମ ହେଇଯାଇଥିଲା ଏବଂ ସେ 20 ମିନିଟ ଭିତରେ ବି ଆମକୁ ସବୁ ତିଆରି କରିବାକୁ ପଡୁଥିଲା। ଚିନ୍ତା ଥିଲା ପରମାଣୁ, ମେନ୍ ଚିନ୍ତା ଥିଲା କାରଣ ନା ଯଦି ପରମାଣୁ ବମ୍ ଠିକ ଭାବରେ କାମ ଦେଲା, ଫୁଟିଲା, ତାର କାହାର କିଛି କୋଉ ବାପର ଔକାତ ନାହିଁ ପଚାରିବା ପାଇଁ। ଯଦି ଫୁସ୍ ହେଇଗଲା, ତାହେଲେ କଥା ସରିଗଲା। ଏବଂ ଭାରତର ପ୍ରଧାନମନ୍ତ୍ରୀ ସେ ସମୟରେ ଯୋଉ ବାଜପେୟୀ ଥିଲେ, ସେମାନେ ବୈଜ୍ଞାନିକମାନଙ୍କୁ ପୁରା ସମ୍ପୂର୍ଣ୍ଣ ଖୋଲା ଛୁଟ ଦେଇକି ରଖିଥିଲେ। କାଲାମ ସାରଙ୍କୁ କହିଥିଲେ, ଯାହା କରିବାର ଅଛି, କିଛି ପରମିଶନ ଦେଇନି, ପରମାଣୁ ବୋମା ଫୁଟିବାର ଅଛି, ଯେକୌଣସି ହାଲତରେ ଫୁଟିବାର, ଦେଶ ରହୁ ବା ଯାଉ। ତେଣୁକରି ଗୋଟେ ସମୟ ତିଆରି ହେଲା 9/11 ରେ ଫୁଟେଇବା ପାଇଁ। ମେ ମାସ 9/11/1998 ମସିହାରେ ପରମାଣୁ ବୋମା ଫୁଟେଇବା ପାଇଁ ପରୀକ୍ଷଣ ତାରିଖ ସ୍ଥିର ହେଲା ଏବଂ 9 ତାରିଖ ଦିନ ଡିସାଇଡ ହେଲା। ମେ 98 9 ତାରିଖ ଦିନ ଡିସାଇଡ ହେଲା ପରମାଣୁ ବୋମା ଫୁଟାଯିବା ପାଇଁ ଏବଂ ପରମାଣୁ ବୋମା ସେଇ ସମୟରେ ମଧ୍ୟ ବ୍ଲାଷ୍ଟ କରାଗଲା। ଏବଂ ମିଲିଟାରୀ ଏକ୍ସରସାଇଜ ଯୋଉ ପରମାଣୁ ବୋମା ବ୍ଲାଷ୍ଟ କରାଗଲା, ସେ ସମୟରେ କଣ ହେଲା ନା ସବୁଆଡେ ଧୂଆଁ ଧୂଆଁ, ଘର ଦ୍ୱାର ଯାହା ଥିଲା ଉଡ଼ିଲା, ସବୁ ଧୂଆଁ ଧୂଆଁ ସବୁଆଡେ ଗଲା। ତାର ଯୋଉ ସାଟେଲାଇଟ, ଯେମିତି ତାର ସାଟେଲାଇଟ କ୍ରସ୍ କରିଛି ପୋଖରାନକୁ, ସାଙ୍ଗେ ସାଙ୍ଗେ ପରମାଣୁ ବୋମା ଫୁଟାଗଲା ଏବଂ ସବୁଆଡେ ଧୂଆଁ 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 ହେଇଗଲା। ଯେତେବେଳେ ଧୂଆଁ ଧୂଆଁ ହେଇଗଲା, ଲାଗ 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 କଣ କଲେ, ଧାଇଁ ଧାଇଁ ତିନିଟା ଫୁଟେଇ ଦେଲେ। ତିନିଟା ଯେତେବେଳେ ଫୁଟେଇ ଦେଇଛନ୍ତି, ମେ 8 1998କୁ ତିନିଟା ଯେତେବେଳେ ଧାଇଁ ଧାଇଁ ଫୁଟେଇ ଦେଇଛନ୍ତି, ସେଠୁ କଣ ହେଲା ନା ଧୂଆଁ ଧୂଆଁ ଯେତେବେଳେ ହେଇଗଲା, ତାର ଯୋଉ ସାଟେଲାଇଟ, ନାସାର ଯୋଉ ସାଟେଲାଇଟ ଥିଲା, ଚିତ୍ର ଉତ୍ତୋଳନ କରିକି ନାସାକୁ ପଠେଇଦେଲା। ତା ପୂର୍ବରୁ କଣ କଲେ, କଲାମ ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କୁ ଫୋନ କଲେ ଯେ ଆପଣ ଡିକ୍ଲେୟାର କରିଦିଅନ୍ତୁ, ରାଜସ୍ଥାନର ପୋଖରାନରେ ଭୟଙ୍କର ଆସିଯାଇଛି, କଣ ତୁଫାନ ଆସିଯାଇଛି ବା ଧୂଳି ଝଡ଼ ଜବରଦସ୍ତ ହଉଛି। ବାଜପେୟୀ ସାର୍ ସାଙ୍ଗେ ସାଙ୍ଗେ ଥିଲେ, ଡିକ୍ଲେୟାର କରିଦେଲେ, ରାଜସ୍ଥାନର ପୋଖରାନରେ ଭୟଙ୍କର ତୁଫାନ ଆସିଛି, ଧୂଳି ଝଡ଼ ହଉଛି, ସେଠିକି କେହି ଯିବେ ନାହିଁ, ମିଡିଆ ଫିଡିଆ ସବୁ ବନ୍ଦ। ଏବଂ ଏଇଟା ଯେତେବେଳେ ହେଇ ଡିକ୍ଲେୟାର କରିଦିଆଗଲା, ଡିକ୍ଲେୟାର କରିଦିଆଗଲା ପରେ ଫଟୋ ପଠେଇଲା ସାଟେଲାଇଟ, ଆମେରିକାର ସାଟେଲାଇଟ ନାସାକୁ ଫଟୋ ପଠେଇଦେଲା। ଫଟୋ ଯେତେବେଳେ ପଠେଇଦେଲା, ସବୁଆଡେ ଦେଖିଲେ ଧୂଆଁ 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 ହେଇଯାଇଛି। ସେଠୁ ଆମେରିକା ବୈଜ୍ଞାନିକ ମାନେ ସେତେବେଳେ ଫଟୋ ଦେଖିକି କହିଲେ, ଏଠି କିଛି ହଉଛି ଯେ ଚୋଟା ଗାଁ କା, କିଛି ସେଠି ହଉନି, ସେଠି ଭୟଙ୍କର ତୋଫାନ ଆସୁଛି, ତେଣୁକରି ସେଗୁଡ଼ା ସବୁ ଧୂଳି ଝଡ଼ ଦେଖାଯାଉଛି। ଆଉ ଯେତେବେଳେ ଧୂଳି ଝଡ଼ ଦେଖାଯାଉଛି, ଅନେଇଲେ 9 ତାରିଖ, ବାଜପେୟୀ ସାର୍ ଅନେଇଲେ 9 ତାରିଖ। 9 ତାରିଖ ଦିନ କିଛି ଆଉ ହଲଚଲ ହେଲା ନାହିଁ। 10 ତାରିଖ ଗଲା, କିଛି ବି ହଲଚଲ ହଉନି। ଆମେରିକା କଣ କିଛି ରିପ୍ଲାଏ ଦେବା କଥା, କଣ କହିବା କଥା, କିଛି ଦଉନି। ତେଣୁକରି ଯେତେବେଳେ ଦେଖିଲେ କିଛି କହୁନାହିଁ, 11 ତାରିଖ ଦିନ ଥିଲା, ଆଉ ଦିଟା ଧାଇଁ ଧାଇଁ ଫୁଟେଇଦେଲେ। ଯେତେବେଳେ ଆମେ 11 ତାରିଖ ଦିନ ଦିଟା ଧାଇଁ ଧାଇଁ ଫୁଟେଇ ଦେଲେ, ତେଣୁ ଆମେରିକାକୁ ଭଡ଼କ ଲାଗି ନା ପାକିସ୍ତାନକୁ ଭଡ଼କ ଲାଗିଗଲା। କାରଣ ପୋଖରାନରେ ପରୀକ୍ଷଣ ହଉଥିଲା, ଭୂଇଁ ତଳେ ପୋଖରାନରେ ପରୀକ୍ଷଣ ହଉଥିଲା, କିନ୍ତୁ ଝଟକା ଲାଗୁଥିଲା କୋଉଠି? ପାକିସ୍ତାନରେ ଭୂମିକମ୍ପର ଝଟକା ଲାଗୁଥିଲା। ତେଣୁକରି ପାକିସ୍ତାନ କଣ କଲା ନା ଆମେରିକାରୁ ଏ କଥା ଆମେରିକାକୁ କହିଦେଲା ଏବଂ ସିଏ ମଧ୍ୟ ଦିଟା ଧାଇଁ ଧାଇଁକିରି ଫୁଟେଇ ଦେଲା। 11 ମେକୁ ଯେତେବେଳେ ଆଉ ଦିଟା ଫୁଟିଗଲା, ଆମେରିକା ବାଉଳି ହେଇଗଲା। ଏତେ ତୟାରୀ ପରେ ବି, ଏତେ ସାଟେଲାଇଟ ରଖିଲା ପରେ ବି ଶଳା ଆମେରିକା ଭାରତୀୟ ବୈଜ୍ଞାନିକ କଣ କଲେ ନା ଫୁଟେଇ ଦେଲେ। ସିଏ ପୁରା ଭଡ଼କ ଗଲା। ଯେତେବେଳେ ଭଡ଼କି ଗଲା, ସାଙ୍ଗେ ସାଙ୍ଗେ ଆମେରିକାର ରାଷ୍ଟ୍ରପତି କଣ ନା ଫୋନ କଲେ, ବାଜପେୟୀ ସାର୍ଙ୍କୁ ଫୋନ କଲେ, ପ୍ରଧାନମନ୍ତ୍ରୀ ସାର୍ଙ୍କୁ ଫୋନ କଲେ, ଏସବୁ କଣ ହେଲା ନା। ସେଠୁ ବାଜପେୟୀ ସିଧା ମିଡିଆ ଆଗରେ କହିଦେଲେ, ନାଇଁ, ଆମେ ପରମାଣୁ ବମ୍ ପରୀକ୍ଷଣ କରିଛୁ। ଯେତେବେଳେ ପରମାଣୁ ବମ୍ ପରୀକ୍ଷଣ କରୁଛୁ ତମେ, ତେଣୁକରି ସିଏ ଯେତେବେଳେ ପରୀକ୍ଷଣ ଡିକ୍ଲେୟାର କରିଦେଲେ, କହିଲେ କିଛି ନାହିଁ। ଆମେରିକାର ରାଷ୍ଟ୍ରପତି କଣ କହିଲେ? ଆମେରିକାର ରାଷ୍ଟ୍ରପତି କହିଲେ ଯେ ଆମେ କେବେ ବି ଭାରତକୁ ଗୋଟାଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଭାବରେ ମାନିବୁ ନାହିଁ। ବାଜପେୟୀ କହିଲେ, କାହାର ମାନିବା ନ ମାନିବା ସହିତ ଆମର କିଛି ସମ୍ପର୍କ ନାହିଁ। ଯାହାର ସନ୍ଦେହ ହଉଛି ସିଏ ପୁରା ମଇଦାନକୁ ପଳେଇ ଆସନ୍ତୁ। ମଇଦାନକୁ ପଳେଇ ଆସିଲେ ଜଣା ପଡିବ କିଏ ପରମାଣୁ ରାଷ୍ଟ୍ର, କିଏ ପରମାଣୁ ରାଷ୍ଟ୍ର ନୁହଁ। ତେଣୁକରି ଆମେ କାହାର ସାର୍ଟିଫିକେଟ ନେଇକି ବଞ୍ଚିବା ପାଇଁ ଚାହୁଁ ନାହୁଁ। ଯେତେବେଳେ ସେତେବେଳେ ଆମେରିକା ବୁଝିଗଲା, ନାହିଁ, ପରମାଣୁ ପରୀକ୍ଷଣ ହେଇସାରିଛି। ଏବଂ ପାକିସ୍ତାନ ଥିଲା, ଧାଇଁ ଧାଇଁ ଆଉ ଦିଟା ପରମାଣୁ ତାର ସିଏ ଫୁଟେଇଦେଲା। ସିଏ ଯେତେବେଳେ ଫୁଟେଇଦେଲା, ଆମେରିକା ପୁରା ବିଗିଡ଼ିଗଲା। ଏବଂ ବିଗିଡ଼ି ଯାଇକି ସେ କଣ କଲା, ବିଗିଡ଼ିଗଲା ଯେତେବେଳେ ପାକିସ୍ତାନକୁ ଧମକ ଦେବାକୁ ଚାହିଁଲା, ପାକିସ୍ତାନ କହିଲା କି ଭାରତ ଯେତେବେଳେ ପରମାଣୁ ବୋମା ପରୀକ୍ଷା କଲା, ତାକୁ କିଛି କହିଲନି, ଆମକୁ କାହିଁ କିଛି କହୁଛ? ଯା, ତମେ ଯଦି କହୁଛ, ତାକୁ ଯୋଉ ସଜା ଦବ, ମତେ ସେଇ ସଜା ଦବ। ସାଙ୍ଗେ ସାଙ୍ଗେ ସିଏ ତ ଯାହା ଭୋଗିବ ଭୋଗିବ, ଆମକୁ ସେଥିରେ ଟାଣିକି ନେଲା ଭୋଗିବା ପାଇଁ। ତେଣୁକରି ଆମେରିକା ଥିଲା ସବୁ ପ୍ରକାର ପାବନ୍ଦି ଯୋଉ ଥିଲା, ବାଛନ୍ଦ ଭାରତ ଉପରେ ଲଗେଇଦେଲା। ଯେତେବେଳେ ଭାରତ ଉପରେ ସବୁ ପ୍ରକାର ବାଛନ୍ଦ ଲଗେଇଦେଲା, ସେତେବେଳେ କଣ ହେଲା ନା ଭାରତ ପାକିସ୍ତାନ ଉପରେ ସବୁ ପ୍ରକାର ବାଛନ୍ଦ ଲଗେଇଦେଲେ। ସେ ସମୟରେ ଆମକୁ କିଛି ଉଦ୍ଧାର କରିଦେଲେ କିଛି ଲୋକ। ସେତେବେଳେ ପାଖାପାଖି ଭାରତରୁ ଯୋଉ ଆମର ମଲ୍ଟି ଟ୍ୟାଲେଣ୍ଟ ସ୍କିଲ୍ଡ ଲେବର ଯୋଉ କହୁଛନ୍ତି, ମଲ୍ଟି ଟ୍ୟାଲେଣ୍ଟ ଲେବର ସବୁ ରହିଛନ୍ତି, ସେତେବେଳେ ପାଖାପାଖି 55 ଲକ୍ଷ ମଲ୍ଟି ଟ୍ୟାଲେଣ୍ଟ ଲୋକ କଣ ନା କୁଶଳ କାରିଗର, ସେମାନେ କଣ କରୁଥିଲେ ନା ଗଲ୍ଫ କଣ୍ଟ୍ରିରେ ସବୁ କାମ କରୁଥିଲେ ଏବଂ ସେଇମାନଙ୍କର ପଇସାଟା ଯୋଉ ଭାରତକୁ ଆସୁଥିଲା, ଆର୍ଥିକ ସ୍ଥିତିଟା ଯଦିଓ ବିଗିଡ଼ି ଥିଲା, ସେତେ ପରିମାଣରେ ବିଗିଡ଼ି ନଥିଲା ସେଇମାନଙ୍କର ପଇସାରେ। କିନ୍ତୁ ପାକିସ୍ତାନର ତ ସବୁ ଗଲା। ହାରାମିରେ ଯଦି ନୋବେଲ ପୁରସ୍କାର ହାରାମିରେ ଦିଆଯାଏ, ତାହେଲେ ପାକିସ୍ତାନକୁ ତ ପ୍ରତିବର୍ଷ ନୋବେଲ ପୁରସ୍କାର ମିଳିବ। ଏଥିରେ କଣ ନା ପାକିସ୍ତାନର ଯୋଉ ଇକୋନୋମି କି ପୁରା ତବାହ ହେଇଗଲା, ପୁରା ବର୍ବାଦ ହେଇଗଲା। ଯେତେବେଳେ ଆମେରିକା ପ୍ରତିବନ୍ଧକ ଲଗେଇଦେଲା ପାକିସ୍ତାନ ଉପରେ ଏବଂ ଭାରତ ଉପରେ, କିଛି ଦିନ ଗଲା ପରେ ଆଫ୍ରିକା ନା ଆମେରିକା ପାକିସ୍ତାନ ଯେତେବେଳେ ସମ୍ପୂର୍ଣ୍ଣ ଦେବାଳିଆକୁ ହେଇଗଲା ଏବଂ ତାର ଅର୍ଥନୈତିକ ଅବସ୍ଥା ପୁରା ଚପଟ ମାରିଲା, ସେତେବେଳେ କଣ କଲା ନା ପାକିସ୍ତାନ ଥିଲା ସେ ସବୁ ପରମାଣୁ ଯୋଉ ମନେ ମନେ ସେ ରାଗ କରୁଥିଲା କାହା ଉପରେ? ଆମେରିକା ଉପରେ। ସେ ଗୋଟେ ଟାଇମ ଖୋଜୁଥିଲା। ତାପରେ ପରମାଣୁର ଯୋଉ କହୁଥିଲା ସେ ସିଟିବିଟି ଆଇନ ହଉ, ଏନପିଟି ହଉ ବା ଏନଏସଜି ହଉ, କହିଲା ନାହିଁ, ଯେତେବେଳେ ଖାଇବାକୁ ନାହିଁ, ଏ ଆଇନର ଆଉ କିଛି ମୂଲ୍ୟ ନାହିଁ। ଘର ଯେତେବେଳେ ଲୋକ ପାକିସ୍ତାନର ଲୋକ ଖାଇବାକୁ ପାଇଲେନି, ତେଣୁକରି ସେ ଥିଲା ଏଇ ଯୋଉ ପରମାଣୁର ଟେକ୍ନୋଲୋଜି ହେଲା କି ଯୋଉ ସାମଗ୍ରୀ ହେଲା, ତାକୁ ବିକିବା ପାଇଁ। ତାକୁ ଯେତେବେଳେ ବିକି ଆମେରିକା ଯେତେ ବିଳି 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 ବିଳେଇଲା, ଇଏ ଥିଲା ଉତ୍ତର କୋରିଆକୁ ବିକିଦେଲା, କିମ୍ ଜୋଙ୍ଗ ଉତ୍ତର କୋରିଆକୁ ବିକିଦେଲା, ଇରାକର ରାଷ୍ଟ୍ରପତି ସଦାମ ହୁସେନକୁ ମଧ୍ୟ ବିକିଦେଲା। ଆମେରିକା ପଚାରିଲା, କିରେ ଚୋଠା, କଣ କରୁଛୁ? ନା କଣ କରିବୁ, ଆମ ପାଖରେ କିଛି ନାହିଁ ଖାଇବାକୁ, ଆମେ କଣ ଖାଲି ଭୋକରେ ମରିବୁ? ତେଣୁକରି ବିକିବୁ ବିକିବୁ, ନହେଲେ ନାହିଁ ସିଧା ୟୁଟ୍ୟୁବରେ ଅପଲୋଡ କରିଦେବୁ କେମିତି ପରମାଣୁ ବମ୍ ତିଆରି ହଉଛି। ଅବଶ୍ୟ ସେତେବେଳେ ୟୁଟ୍ୟୁବ ଆସିନଥିଲା। ତେଣୁ ଆମେରିକା ପାକିସ୍ତାନ କଣ କଲା? କହିଲା ହଉ, ଫେସବୁକରେ ପକେଇଦେବା, ନହେଲେ ୟୁଟ୍ୟୁବରେ ପକେଇଦେବା। ପାକିସ୍ତାନ ଯେତେବେଳେ କହିଲା, ସେଠୁ ଆମେରିକା କଣ କଲା? ନାଇଁ, ପ୍ରତିବନ୍ଧକ କିଛି ପରିମାଣରେ ହଟେଇଲା। ଏଇ ପ୍ରତିବନ୍ଧକ ଯେତେବେଳେ ପାକିସ୍ତାନ ଉପରୁ କିଛି ପରିମାଣରେ ହଟେଇଲା, ସେଠୁ ଭାରତ ସରକାର ଡିମାଣ୍ଡ କଲେ କି ତା ପାଖରୁ ତା ଉପରୁ ପ୍ରତିବନ୍ଧକ ହଟେଇଲା ମାନେ ଆମ ଉପରୁ ମଧ୍ୟ ପ୍ରତିବନ୍ଧକ ହଟା। ଏବଂ ଆମେରିକା ବାଧ୍ୟ ହେଇ ଭାରତ ଉପରୁ କଣ କଲା ନା ପ୍ରତିବନ୍ଧକ ହଟେଇଲା ଏବଂ ଭାରତ ଉପରେ ମଧ୍ୟ ସେ କେସ୍ କରିଦେଇଥିଲା। ଏଇ ଯୋଉ ପରମାଣୁ ପାଇଁ ଭାରତ ଉପରେ କେସ୍ କରିଦେଇଥିଲା। ଭାରତ ତ ଏନପିଟିରେ ସାଇନ୍ କରିନି, ଏନଏସଜିରେ ସାଇନ୍ କରିନି, ସିଟିବିଟିରେ କୋଉଥିରେ ସାଇନ୍ କରିନି। ତେଣୁ କରି କହିଲେ, ଆମେରିକା କହିଲା ଏନପିଟି ନା ଭାରତ କହିଲା ଏନପିଟି କିଛି ନାହିଁ, ସନ୍ଧିରେ ମୁଁ ସ୍ୱାକ୍ଷର କରିନାହିଁ, କୌଣସି ସନ୍ଧିରେ ମୁଁ ସ୍ୱାକ୍ଷର କରିନାହିଁ। ଏବଂ ତାକୁ ଯୋଉ କହୁଥିଲା ନ୍ୟୁକ୍ଲିୟର ସପ୍ଲାଇ ଗ୍ରୁପ ଯୋଉ ରହିଛି, ଏନଏସଜି ନ୍ୟୁକ୍ଲିୟର ସପ୍ଲାଇ, କହିଲା ମୁଁ କୋଉଠୁ ଚୋରାରେ, ଭାରତ କହିଲା ଆମେ କୋଉଠୁ ଚୋରାରେ ନ୍ୟୁକ୍ଲିୟର ସପ୍ଲାଇ ଆଣିନୁ, କାହାଠୁ ହାତ ଉଧାରି ଜିନିଷ ଆଣିନୁ, ଆମ ପାଖରେ ରହିଛି। କୋଉଠି ରହିଛି ନା କେରଳରେ ରହିଛି। କେରଳରୁ ୟୁରାନିୟମ ବାହାରୁଛି। ଝାଡ଼ଖଣ୍ଡର ଯାଦୁପୁରାରୁ ମଧ୍ୟ ୟୁରାନିୟମ ବାହାରୁଛି। ଆମେ କାହାକୁ ୟୁରାନିୟମ ପାଇଁ ଭିକ ମାଗୁନା। ଆମେରିକା ଯୋଉ କେସ୍ କରିଥିଲା, ଭାରତ ସିଟିବିଟିରେ ନିୟମ କରିଥିଲା ଯେ ସିଟିବିଟିର ନିୟମ ଅନୁଯାୟୀ କଣ ନା ଜଳ, ସ୍ଥଳ, ଆକାଶ କୋଉଥିରେ ଆମେ ପରୀକ୍ଷା କରିପାରିବାନି। ଆମେରିକା କଣ ଯୋଉ କେସ୍ଟା ହେଇଥିଲା, ଭାରତ ସରକାର ସେଠି କହିଲେ ଆମେ ଜଳ, ସ୍ଥଳ, ଆକାଶ କୋଉଠି ପରୀକ୍ଷା କରିନୁ, ଜଳରେ କରିନୁ, ସ୍ଥଳରେ କରିନୁ ବା ଆକାଶରେ ପରୀକ୍ଷା କରିନୁ। କରୁଛୁ କୋଉଠି ନା ଭୂମି ତଳେ, ଭୂମି ତଳେ କରିଛୁ, ରାଜସ୍ଥାନର ପୋଖରାନ ଭୂମି ତଳେ କରିଛୁ। ଏବଂ ଏଇ ଯୋଉ ଭୂମି ତଳେ ପରୀକ୍ଷା କରିଥିଲୁ, ଆମେରିକା ସେଇଠୁ ଅନୁଭବ କଲା ଯେ ନା, ଭାରତକୁ ଆଉ କୌଣସି ହାଲତରେ ରଖି ହେବ ନାହିଁ। ଯୋଉ ଆମେ ତାପରେ ଯେତେ ଗୁଡ଼ିଏ ପ୍ରତିବନ୍ଧକ ଲଗେଇକି ରଖିଛେ କି କ'ଣ କରିଛେ, ତାକୁ ରଖି ହେବନି। ଭାରତ ସମ୍ପୂର୍ଣ୍ଣ ପରମାଣୁ ରାଷ୍ଟ୍ର, ଗୋଟେ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଭାବରେ ଉଭା ହେଲାଣି। ତାକୁ ଆଉ ଡରେଇ ହଲକେଇକି ରଖେଇ ହେବନି ଏବଂ ବାଧ୍ୟ ହେଇକି ସେଇ ଯୋଉ ନିୟମ ଲଗେଇଥିଲା ଭାରତ ଉପରେ, ଏ ନିୟମ କ'ଣ ହେଲା, କୋର୍ଟରେ କାଟ ଖାଇଗଲା ନା, ତାପରେ କାଟ ଖାଇଗଲା ଏବଂ ଭାରତ କ'ଣ ନା ସେଥିରୁ ମୁକୁଳିଲା। ଏଇଟା ଥିଲା ଆମର ପରମାଣୁ, କେମିତି ଆମେ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେଲେ। ଜୟ ହିନ୍ଦ।